କେଜାଣି ଘରର ପରିସ୍ଥିତି ଏବେ କ'ଣ ଥିବ। ଘରେ ସମସ୍ତେ ଏବେ ମୋତେ ନିଶ୍ଚୟ ଖୋଜୁଥିବେ। ଅପା ବି କ'ଣ ପାଇଁ କଲ୍ କରୁନି? ବାବା କ'ଣ ସତରେ ମୋତେ ନେବାକୁ ଆସିବେ? ନା, ବାବା କେବେ ତାଙ୍କ ସିଦ୍ଧାନ୍ତ କି ତାଙ୍କ ନିଷ୍ପତ୍ତିରୁ କେବେ ବି ପଛକୁ ହଟିବେନି। ମୁଁ ବି ଚାହୁଁନି କି ସିଏ କେବେ ପଛକୁ ହଟନ୍ତୁ କି ତାଙ୍କର କିଛି ଭୁଲ ହେଇଛି ବୋଲି ସେ କେବେ ଅନୁଭବ କରନ୍ତୁ। ଅପା ବି କଲ୍ କରୁନି କ'ଣ ପାଇଁ? ତମେ?
କାଇଁ, ତମେ ଆଉ କାହାକୁ ଅପେକ୍ଷା କରିଥିଲ?
ତମେ ଏଠି ବସିଛ କ'ଣ ପାଇଁ? ଯାଅ, କାଲିର ଅଡ଼ିସନ୍ ପାଇଁ ପ୍ରିପେୟାର କର। ଏଠି ବସିଲେ କିଛି ହେବନି।
ସାର୍, ଆକ୍ଚୁଆଲି ଆପଣ ଏମିତି କହିଦେଲେ ଅଡ଼ିସନ୍ ତ ହେଇପାରିବନି ନା।
What do you mean? ଏ ଅଫିସରେ ମୋ ଉପରେ ଆଉ କିଏ ବସ୍ ଅଛନ୍ତି କି ଯାହାର ଆପ୍ରୁଭାଲ୍ ନେବାକୁ ପଡ଼ିବ?
ନାଇଁ ସାର୍, ମୋ କହିବାର ଅର୍ଥ ସେମିତି ନଥିଲା।
ତମ କଥା ଶୁଣି ମୋତେ ତ ସେୟା ଲାଗୁଛି। ଶୁଣ, ମୁଁ ଏ କମ୍ପାନୀର ବସ୍, ତେଣୁ ମୁଁ ଯାହା କହୁଛି ସେୟା ହିଁ ହେବ। ତ ତମେ କ'ଣ ପାଇଁ ମନା କରୁଛ?
ମୁଁ ମନା କରୁନି ସାର୍। କାଲି ଅଡ଼ିସନ୍ ହେବ ମାନେ ଟୋଟାଲି ଆରେଞ୍ଜମେଣ୍ଟ ପୁଣି ଥରେ କରିବାକୁ ହେବ। ଗୋଟେ ଦିନ ଭିତରେ ଏତେ ସବୁ ଆରେଞ୍ଜମେଣ୍ଟ କେମିତି ହେବ ସାର୍?
ସିଧା କୁହ ଯେ ତମ ଦ୍ୱାରା ଏ କାମ ହେଇପାରିବନି, that's all. Okay, ତମେ ଏସବୁ ମୋ ଉପରେ ଛାଡ଼ିଦିଅ। ତମର କରିବା କିଛି ବି ଦରକାର ନାହିଁ, ଠିକ୍ ଅଛି?
ସାର୍, କାଲି ଅଡ଼ିଟୋରିୟମ୍ ଆଭେଲେବୁଲ୍ ଅଛି କି ନାହିଁ ଆପଣ ଫାଷ୍ଟ ବୁଝି ନିଅନ୍ତୁ। ମୁଁ ଯେତିକି ଜାଣିଛି କାଲି ଅଡ଼ିଟୋରିୟମ୍ ବୁକ୍ ଅଛି।
ଆଉ କିଛି କହିବ? ଶୁଣ, ଆମ ଅଫିସ୍ ପଛରେ କ୍ରୋମା ସେଟଅପ୍ ଅଛି, ଅଡ଼ିସନ୍ ସେଇଠି ହେବ। ଷ୍ଟେଜ୍ ଆଉ କ୍ରାଉଡ଼ର ଷ୍ଟକ୍ ସଟ୍ ଆମ ପାଖରେ ଅଛି, ସେସବୁ ଆମେ ଏଡ଼ିଟ୍ରେ କରିନେବା। କାଲି ଅଡ଼ିସନ୍ ହେବ, ସେସବୁ ତୁମ ଦ୍ୱାରା ହେବ ନା?
ନାଇଁ ସାର୍, ମୁଁ ସବୁ ଆରେଞ୍ଜମେଣ୍ଟ କରିନେବି।
ସଂଗ୍ରାମ ବାବୁ ଆସିଲେଣି। ଆସ ଆସ, ସିଟ୍। ତମେ ଛିଡ଼ା ହେଇଛ କାହିଁକି? ବସ। କୁହ ସଂଗ୍ରାମ, କ'ଣ ହେଲା? ଷ୍ଟାଟସ୍ ଏବେ କ'ଣ ଅଛି?
ଲିଷ୍ଟ ବାହାର କରିସାରିଛି ସାର୍। ଅଡ଼ିସନ୍ ପାଇଁ ରେଜିଷ୍ଟ୍ରେସନ୍ ଫର୍ମ ବି ସମସ୍ତଙ୍କୁ ମେଲ୍ କରିଦେଇଛି।
ହଁ, ଦୀପାଳି ମହାପାତ୍ରଙ୍କ ସହିତ କଣ୍ଟାକ୍ଟ ହେଲା?
ସାର୍, ସିଏ ଯେଉଁ ଫୋନ୍ ନମ୍ବରଟା ଦେଇଥିଲେ, ସେ ନମ୍ବରଟା ଏବେ ସୁଇଚ୍ ଅଫ୍ ଅଛି। ତାଙ୍କୁ ବି ଫର୍ମ ମେଲ୍ କରିଦେଇଛି ସାର୍। ଡ୍ରାଇଭର ସହିତ କଥା ହେଉଥିଲି, ବଟ୍ ଡ୍ରାଇଭର କହିଲା ଯେ ତାଙ୍କୁ ଅନନ୍ତ ବିହାର ମେନ୍ ରୋଡ଼ରେ ଛାଡ଼ି ଦେଇକି ଆସିଥିଲା।
ମେନ୍ ରୋଡ଼ରେ? Why?
Actually Dipali Mohapatra ତାଙ୍କୁ ସେଇଠି ଡ୍ରପ୍ କରିବା ପାଇଁ କହିଥିଲେ, ଆଉ ସେଠୁ ସେ ଚାଲି ଚାଲି ଯାଇଥିଲେ। ସୋ ଡ୍ରାଇଭର ତାଙ୍କର ପର୍ଟିକୁଲାର ଆଡ୍ରେସ୍ ଜାଣିନି।
କାଜଲ, ମୁଁ ତୁମକୁ ଯାହା କହୁଛି ତୁମେ ମନ ଦେଇ ଶୁଣ। ମୁଁ ତୁମକୁ କହିଥିଲି ଡ୍ରାଇଭରକୁ କହିବ ସିଏ ତାଙ୍କୁ ନେଇ ଘରେ ନେଇ ଛାଡ଼ିକି ଆସିବେ। ସୋ ସେ ତାଙ୍କୁ ରୋଡ଼ରେ କ'ଣ ପାଇଁ ଛାଡ଼ିଲେ?
ସାର୍, ମୁଁ ଡ୍ରାଇଭରକୁ ତ ସେଇଆ କହିଥିଲି, ସିଏ ଯଦି ରାସ୍ତାରେ ଛାଡ଼ି ଦେଇକି ଆସିବ ସେଥିରେ ମୁଁ କ'ଣ କରିପାରିବି? ଓକେ ସାର୍, ମୁଁ କିଛି କରୁଛି। ଯଦି ଦରକାର ପଡ଼ିବ ମୁଁ ନିଜେ ସେ ଏରିଆକୁ ଯାଇ ତାଙ୍କୁ ଖୋଜିକି ବାହାର କରିବି।
ଲିସନ୍, ମୁଁ ଏବେ ମିଟିଂ ପାଇଁ ବାହାରୁଛି। ସୋ ତୁମର ଆଜି ପ୍ରଥମ କାମ ହେଲା ତୁମେ ଦୀପାଳି ମହାପାତ୍ରଙ୍କୁ କଣ୍ଟାକ୍ଟ କରି ତାଙ୍କ ହାତରେ ପର୍ସନାଲ ଲେଟର୍ ଦେବ, ଆଉ ଏ କାମଟା ଆଜି ଯେମିତି ଲଞ୍ଚ ଆୱାର ଭିତରେ ହେଇଯିବାର ଅଛି। ଅଣ୍ଡରଷ୍ଟାଣ୍ଡ? ଏଇଟା ଯେମିତି ମନେ ରୁହେ।
ମୋତେ ଏମିତି ଦେଖୁଛ କ'ଣ? ବସ୍ କ'ଣ କହିଲେ ଶୁଭିଲାନି? କାଲି ପୁଣି ଥରେ ଅଡ଼ିସନ୍ ହେବ। ତମେ ଯାଅ, ଗୋଟେ ରେଜିଷ୍ଟ୍ରେସନ୍ ଫର୍ମ ମୋତେ ଏନଭଲପ୍ରେ ଭର୍ତ୍ତି କରିକି ଆଣିକି ଦିଅ।
Yes ma'am.
Dipali Mohapatra. ମୋତେ ଲାଗୁଛି ଏ ଦୀପାଲି ମହାପାତ୍ର ଅଞ୍ଜନ ଦାସକୁ ଯାଦୁ ମନ୍ତ୍ର କରିଦେଇଛି। ସିଏ ଯଦି ଗୋଟେ ଦେଖାରେ ତାଙ୍କୁ ବଶ କରିଦେଇ ପାରୁଛି, ତାହେଲେ ମୁଁ ଏତେ ଦିନ ହବ ଏଠି କ'ଣ କରୁଛି?
ଠିକ୍ ଅଛି, ମୁଁ ମାନୁଛି ତମ ସାଙ୍ଗରେ ଅନ୍ୟାୟ ହେଇଛି। ତମକୁ ଏମିତି ଘରୁ ବାହାରି ଯିବାଟା କହିବା ଭାଇଙ୍କର ଭୁଲ ଥିଲା, କିନ୍ତୁ ଅଞ୍ଜଳି, ତମେ ବି କିଛି ଠିକ୍ କରିନ। ତମ ଭୁଲ ବି ବହୁତ ବଡ଼। ତମର ପ୍ରୋବ୍ଲେମ୍ କ'ଣ ଜାଣିଛ? ତମର ସେ ପ୍ରମିସ୍ ରଖିବା। କିଏ ଜଣେ ରାଣ ପକେଇଦେଲେ ତମ ଜୀବନ ଚାଲିଯାଉ ପଛେ, ତମେ ସେ ରାଣକୁ ଅଧାରୁ ଭାଙ୍ଗିବାକୁ କେବେ ବି ଦିଅନି। କ'ଣ ପାଇଁ ଅଞ୍ଜଳି? କାହିଁକି ଅଞ୍ଜଳି? ତମର ଏ ମାନସିକତା ତମକୁ ଭବିଷ୍ୟତରେ ନେଇ କୋଉଠି ଯେ ବୁଡ଼େଇବ, ଏ କଥା ତମେ କେବେ ଭାବି ବି ନଥିବ। ଖାଲି ଦୀପାଳି କାହିଁକି, ତମର ଏ ୱିକନେସ୍ର ଫାଇଦା ସମସ୍ତେ ଉଠାଇବା ପାଇଁ ଚେଷ୍ଟା କରିବେ। ଆରେ ତମ ନିଜ ଦାଦା, ସିଏ ବି ତ ତମର ଫାଇଦା ଉଠାଇବା ପାଇଁ ଚେଷ୍ଟା କରିଥିଲେ ନା, ଯୋଉଥିରେ ମୁଁ ବି ସାମିଲ ଥିଲି। ତ ଭାବ, ଅନ୍ୟମାନେ କାହିଁକି ଏସବୁର ଫାଇଦା ନ ଉଠାଇବେ? ଅଞ୍ଜଳି, ନିଜକୁ ଏ ବାଜ୍ୟ ଚିନ୍ତାଧାରାରୁ ବାହାର କରିବା ପାଇଁ ଚେଷ୍ଟା କର। ଆରେ ରାଣ ଦେଇ ରାଣ ନ ରଖିଲେ କେହି କେବେ ମରିଯାଏନି। ଆଉ ଅତୀତରେ ଯାହା ବି ସବୁ ଘଟିଥିଲା ସେଇଟା ଗୋଟେ କୋଇନ୍ସିଡେଣ୍ଟ ଥିଲା। ସେ ଗୋଟେ ଘଟଣା ପାଇଁ ତମେ ତମର ସାରା ଜୀବନକୁ ଏମିତି ନଷ୍ଟ କରିଦିଅନି। ତମେ ଏଠି ଏ ଡ୍ୟାନ୍ସ ସ୍କୁଲରେ ଅଛ, ଏ କଥା ଦୀପାଳି ଜାଣିବି ଘରେ କାହାକୁ କିଛି ଜଣେଇ ନାହାନ୍ତି। ସେଇ କଥା ତ ମୁଁ ଏବେ ବି ବୁଝିପାରୁନି, କ'ଣ ପାଇଁ ସେ ଜଣେଇ ନାହାନ୍ତି କେଜାଣି। ତାଙ୍କ ମନ ଭିତରେ କ'ଣ ଅଛି ସେ କଥା ତ କେବଳ ସିଏ ହିଁ ଜାଣିଥିବେ। ଯିଏ ତମକୁ ସେ ଘରୁ ବାହାର କରିଛନ୍ତି ସିଏ ତମକୁ ନେବାକୁ ଆସିବା ଉଚିତ।
ଠିକ୍ ଅଛି, କିନ୍ତୁ କେମିତି? ତମେ କୋଉଠି ଅଛ ସେ କଥା ଜାଣିଲେ ତ ସେ ତମକୁ ନେବାକୁ ଆସିବେ।
ଦୀପାଳି ଅପା ଯଦି କାହାକୁ କିଛି କହିନି, ତାହେଲେ ମୁଁ ଏଠି ଅଛି ବୋଲି ତମେ କେମିତି ଜାଣିଲ?
ସନ୍ଦେହ। ଦୀପାଳିଙ୍କ ଆକ୍ଟିଭିଟିଜ୍ ଦେଖି ମୋତେ ତାଙ୍କ ଉପରେ ସନ୍ଦେହ ହେଲା, ଆଉ ମୁଁ ସିଓର ହେବା ପାଇଁ ଏଠିକି ଆସିଲି। ମୋ ସନ୍ଦେହ ଠିକ୍ ହେଲା, ମୋ ସନ୍ଦେହ ସତ ବି ହେଲା। ଠିକ୍ ଅଛି, ଏବେ ଯାଇ ମୁଁ ସମସ୍ତଙ୍କୁ ସବୁ କଥା କହୁଛି।
ଖୁଡ଼ି, ମୋତେ ସେଠିକି ଯିବାକୁ ଅପା ବାଧ୍ୟ କରିଥିଲା ବୋଲି ତମେ ବାବାଙ୍କୁ କହିବନି।
କ'ଣ ପାଇଁ?
କାହିଁକି ନା ଖୁଡ଼ି, ମୁଁ ସେଠିକି ଅଞ୍ଜଳି ହିସାବରେ ନୁହଁ, ଦୀପାଲି ହେଇକି ଯାଇଥିଲି।
ଆପଣ?
ହଁ, ଦୀପାଲି ମହାପାତ୍ର। କାଲି ମୁଁ
ହଁ, ମନେ ଅଛି, ଆପଣ କାଲି ଆମ ଅଫିସକୁ ଆସିଥିଲେ। ଆପଣ ବସନ୍ତୁ ପ୍ଲିଜ୍।
It's okay.
Sangram sir, Dipali Mohapatra ଆସିଛନ୍ତି। କାଲି ଯିଏ? ହଁ, ସେଇ। ଓକେ।
ଏଇ ଲୋକଟା କ'ଣ ଏ ଅଫିସର ବସ୍? ଦେଖିଲେ ତ ସେମିତି ଜମା ବି ଲାଗୁନି।
ଦୀପାଲି ମ୍ୟାଡ଼ାମ୍, ନମସ୍କାର।
ଷ୍ଟ୍ରେଞ୍ଜ, ଇଏ ମତେ ମ୍ୟାଡ଼ାମ୍ କହିକି ନମସ୍କାର କରୁଛି। ତା ମାନେ ଇଏ ବସ୍ ନୁହଁ, ଏଠିକାର କୋଉ ଷ୍ଟାଫ୍ ହେଇଥିବ ନିଶ୍ଚୟ। ନମସ୍କାର।
ଆପଣଙ୍କ ଦେହ ଏବେ କେମିତି ଅଛି?
ଦେହ? ମୋ ଦେହ କ'ଣ ହେଇଛି? ମୋ ଦେହ ତ କିଛି ହେଇନି। ଆପଣଙ୍କୁ କ'ଣ ମୁଁ ରୋଗୀ ପରିକା ଲାଗୁଛି?
ନା, କାଲି ଆପଣଙ୍କର ଆକ୍ସିଡେଣ୍ଟ ହେଇଥିଲା ନା।
ଓହୋ, ଆଚ୍ଛା, ବୁଝିଲି। ନାଇଁ, ମୁଁ ଏକଦମ ଏବେ ଠିକ୍ ଅଛି, ଏକଦମ ଠିକ୍। ବାଇ ଦ ୱେ, ମୋର ଆପଣଙ୍କ ବସ୍ଙ୍କ ସହିତ ଟିକେ ଦେଖା କରିବାର ଥିଲା। ସିଏ ଅଛନ୍ତି ତ?
ବସ୍? ନା, ବସ୍ ତ ଏବେ ନାହାନ୍ତି, ଏଇ ଟିକିଏ ଆଗରୁ ମିଟିଂରେ ବାହାରିଗଲେ। ଯଦି ଆପଣ ବସ୍କୁ କିଛି କହିବାର ଥିଲା ତାହେଲେ ମୋତେ କହିପାରିବେ, ମୁଁ ଆପଣଙ୍କ କଥା ବସ୍ଙ୍କ ପାଖରେ ପହଞ୍ଚେଇ ଦେଇପାରିବି।
ଓକେ, ମୋର କେବଳ ଗୋଟେ କଥା ତାଙ୍କ ପାଖରେ ପହଞ୍ଚେଇବାର ଥିଲା।
ହଁ, କୁହନ୍ତୁ।
ତାଙ୍କୁ କହିବେ ମୁଁ କମ୍ପେନସେସନ୍ ପାଇଁ ରାଜି ଅଛି। କ'ଣ ହେଲା? ଆପଣ ମୋତେ ଏମିତି କ'ଣ ଚାହିଁଛନ୍ତି? ଆପଣଙ୍କ ବସ୍ଙ୍କ ଗାଡ଼ିରେ ମୋର ଆକ୍ସିଡେଣ୍ଟ ହେଇଛି, ସୋ ମୋତେ କମ୍ପେନସେସନ୍ ତ ମିଳିବା ଉଚିତ ନା? କାଲି ତ ଆପଣଙ୍କ ବସ୍ ନିଜେ କମ୍ପେନସେସନ୍ କଥା କହିଥିଲେ, ତ ଆପଣଙ୍କର ଏଥିରେ ଏତେ ପ୍ରୋବ୍ଲେମ୍ କ'ଣ?
ନା, ମୋର କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ମାନେ।
ଷ୍ଟ୍ରେଞ୍ଜ, ଏ ଝିଅ ତ କାଲି ଅଲଗା କଥା କହୁଥିଲା, ହେଲେ ଆଜି ପୁରା ଓଲଟା କଥା କହୁଛି। ସେ ଆକ୍ସିଡେଣ୍ଟ ପାଇଁ ୟା ମୁଣ୍ଡ ଆଉ ଖରାପ ହେଇଯାଇନି ତ? ଆଗେ ୟାକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଏ ଏଠି ଥିବା ଅବସ୍ଥାରେ ଯଦି ଅଞ୍ଜନ ଚାଲି ଆସନ୍ତି, ତାହେଲେ ବହୁତ ବଡ଼ ଇସ୍ୟୁ କ୍ରିଏଟ୍ ହେବ। ସଂଗ୍ରାମ ବାବୁ, ଏଠି କ'ଣ କରୁଛନ୍ତି ଆପଣ?
ନାଇଁ, ମାନେ ମ୍ୟାଡ଼ାମ୍ ମୋତେ।
ସେ କାମ ଆପଣଙ୍କର ନୁହଁ। ମୋତେ ଲାଗୁଛି ଆପଣଙ୍କ ବିଷୟରେ ବସ୍କୁ କହିବାକୁ ପଡ଼ିବ।
ମୋ ବିଷୟରେ? ମୋ ବିଷୟରେ କ'ଣ ଜଣେଇବେ?
ଏଇଆ ଯେ ଆପଣ ମଣିଷ ହିସାବରେ ବହୁତ ଭଲ, କାମ ବି ଠିକ୍ଠାକ୍ କରନ୍ତି, କିନ୍ତୁ ଯେତେବେଳେ କେଉଁ ସୁନ୍ଦରୀ ଝିଅ ଆପଣଙ୍କ ସାମ୍ନାକୁ ଆସିଯାଆନ୍ତି, ଆପଣ ସବୁ କାମ ଭୁଲି ଯାଆନ୍ତି। ଯାଆନ୍ତୁ, ଶୀଘ୍ର ଯାଇକି ତାଙ୍କ ଲେଟର ନେଇକି ଆସନ୍ତୁ।
ମୋ ଲେଟର ମାନେ ମୁଁ କିଛି ବୁଝିପାରିଲିନି।
ଅଡ଼ିସନ୍ ପାଇଁ କଲ୍ ଲେଟର।
ଅଡ଼ିସନ୍? ମୋର ଅଡ଼ିସନ୍ ହବ?
ଖାଲି ତମର ନୁହଁ, କାଲି ଯେଉଁମାନେ ଅଡ଼ିସନ୍ ଦେଇପାରିନାହାନ୍ତି ସମସ୍ତଙ୍କର ଅଡ଼ିସନ୍ ହେବ।
ଓକେ, କେବେ ହବ?
କାଲି ସକାଳେ।
କାଲି ସକାଳେ? Thank you, thank you so much.
Audition କିନ୍ତୁ ସେ ଅଡ଼ିଟୋରିୟମରେ ହେବନି, ଆମ ଅଫିସ୍ ଫ୍ଲୋରରେ ହେବ। କାଲି ସକାଳେ ତମେ ତମ କଷ୍ଟ୍ୟୁମ୍ ଆଉ ମ୍ୟୁଜିକ୍ ସହିତ ଏଠି ଆସିକି ପହଞ୍ଚିବ। Okay?
Okay, thank you so much, thank you.
ମୋତେ ନୁହଁ, ଚୌଧୁରୀ ଅଞ୍ଜନ ଦାସଙ୍କୁ thanks ଜଣେଇବ। ସିଏ ହିଁ ତମ ସମସ୍ତଙ୍କୁ ପୁଣି ଥରେ ଚାନ୍ସ ଦେଇଛନ୍ତି।
Choudhury Anjan Das, yes, really ଆପଣ ଏ thanks ପାଇବା ପାଇଁ ଡିଜର୍ଭ କରନ୍ତି। କିନ୍ତୁ ଏ thanks ମୁଁ ନୁହଁ, କାଲି ଅଞ୍ଜଳି ଆପଣଙ୍କୁ ଦବ।
ଆରେ ସଞ୍ଚିତା, ତମେ ସକାଳୁ ସକାଳୁ କୁଆଡ଼େ ଯାଇଥିଲ? ଆମେ ତମକୁ ଅପେକ୍ଷା କରି ବସିଛୁ।
ମୋତେ ଅପେକ୍ଷା କରିଛ କ'ଣ ପାଇଁ?
ଆକ୍ଚୁଆଲି ଆମେ ଡିସାଇଡ଼୍ କରିଛୁ ଆମକୁ ଏବେ ପୋଲିସରେ କମ୍ପ୍ଲେନ୍ କରିବାକୁ ହେବ। ରାତି ପାହିଗଲା, ହେଲେ ଅଞ୍ଜଳିର କିଛି ଖବର ମିଳିଲାନି। ସୋ ଆମର ଆଉ ଡେରି କରିବା ଉଚିତ ନୁହଁ। ପୋଲିସରେ କମ୍ପ୍ଲେନ୍ କରିବା ଛଡ଼ା ଅନ୍ୟ ରାସ୍ତା କିଛି ନାହିଁ।
ଅଞ୍ଜଳି ଘର ଛାଡ଼ିକି ଯିବାର କାରଣ ତ ଆମେ। ଆଉ ଏବେ ଗୋଟାଏ ଦିନ ବିତିଗଲା ପରେ ବି ଆମେ ଯଦି ଚୁପଚାପ ହେଇକି ବସି ରହିବା ତାହେଲେ।
ବାସ୍, କିଛି ଦରକାର ନାହିଁ ପୋଲିସରେ କମ୍ପ୍ଲେନ୍ କରିବା କି କାହାର ଏତେ ଚିନ୍ତା କରିବା।
କିଛି ଦରକାର ନାହିଁ ମାନେ? ଆରେ ତମେ କ'ଣ କହୁଛ? ଅଞ୍ଜଳି ଯୁଆଡ଼େ ଯାଉଛି ଯାଉ, ତା ପାଇଁ ଆମେ ବ୍ୟସ୍ତ ହେବାନି କି ତାକୁ ଖୋଜାଖୋଜି କରିବାନି। ତମ ମୁଣ୍ଡ ଠିକ୍ ଅଛି ତ? ଆଉ ତମେ ତା ମାନେ କ'ଣ ଅଞ୍ଜଳିର ଖବର ମିଳିଗଲା?
ହଁ, ଅଞ୍ଜଳି ମିଳିଗଲେ।
ସତ?
କାଇଁ, କୋଉଠି କୋଉଠି ଗଲା ସେ? ଓ ଗଡ୍, ମୋର ତ ବିଶ୍ୱାସ ହଉନି।
ମାମା, ଅଞ୍ଜଳି ମିଳିଗଲା।
ଅଞ୍ଜଳି ମିଳିଗଲା? କାଇଁ, କୋଉଠି ମୋ ଝିଅ? ଅଞ୍ଜଳି, ଅଞ୍ଜଳି, କାଇଁ ମୋ ଝିଅ, କୋଉଠି?
ଅପା, ଅଞ୍ଜଳି ମିଳିଯାଇଛନ୍ତି, କିନ୍ତୁ ସେ ଘରକୁ ଆସିନାହାନ୍ତି।
ମିଳିଛି କିନ୍ତୁ ଘରକୁ ଆସିନି, ମୁଁ କିଛି ବୁଝିପାରିଲିନି, କ'ଣ ପାଇଁ ଆସିନି?
ଓହୋ, ମୁଁ ବୁଝେଇ ଦେଉଛି, ତମେ ଆଗ ଆସ, ଏଠି ଆରାମସେ ବସ ବସ ବସ।
ବୁଝିଲି, ଏବେ ଆଗକୁ କ'ଣ ହବ ସେ କଥା ତୁ ମୋ ଉପରେ ଛାଡ଼ିଦେ।
ଅପା, ଡାନ୍ସ ସ୍କୁଲ ଚାବି ମିଳୁନି ବୋଲି ସକାଳେ ମୁଁ ତମଠୁ ଏ ଡୁପ୍ଲିକେଟ୍ ଚାବି ମାଗିକି ନେଇଥିଲି।
ତାହେଲେ ସେ ଅରିଜିନାଲ ଚାବି ଗଲା କୁଆଡ଼େ?
ଅରିଜିନାଲ ଚାବି ଦୀପାଳିଙ୍କ ପାଖରେ ଥାଇପାରେ। ଓହୋ ଅପା, ଏବେ ସେ ବିଷୟରେ ଚିନ୍ତା କରିବା ପାଇଁ ଆଉ ସମୟ ନାହିଁ, ତମେ ଯାଅ।
ଦିନସାରା କ'ଣ ଏଇଠି ଏମିତି ବସିଥିବ?
ଅଞ୍ଜଳି ନ ଫେରିବା ପର୍ଯ୍ୟନ୍ତ ମୁଁ ଏ ଜାଗା ଛାଡ଼ି କୁଆଡ଼କୁ ଯିବିନି। ୟାଙ୍କ ସାମ୍ନାରେ ଏମିତି ବସିଥିବି। ମୋତେ ସାମ୍ନାରେ ଦେଖି ହୁଏତ ଜଗା ମନରେ ଟିକେ ଦୟା ଆସିପାରେ, ମୋ ଅଞ୍ଜଳିକୁ ଘରକୁ ଫେରେଇ ଆଣିପାରେ।
ତମେ ଏଠି ତମ ଜଗାକୁ ଦୁଃଖ ଜଣାଉଛ, ହେଲେ ସେଠି ଆମ ନାଚ ସ୍କୁଲରେ ନଟରାଜ ଅପୂଜା ପଡ଼ିଛନ୍ତି। ସବୁଦିନ ସକାଳେ ଯାଇ ତମେ ନାଚ ସ୍କୁଲରେ ନଟରାଜଙ୍କୁ ପୂଜା କର, ହେଲେ ଆଜି ଏପର୍ଯ୍ୟନ୍ତ ସେ ପୂଜା ପାଇନାହାନ୍ତି। ଦେଖ, ଯଦି ଭଗବାନଙ୍କ ଉପରେ ଆମର ଭରସା ଅଛି ଆଉ ଆମେ ଆମର ଗୁହାରି ତାଙ୍କୁ ଶୁଣେଇ ସାରିଛେ, ତାହେଲେ ଏବେ ସବୁ ତାଙ୍କ ଉପରେ ଛାଡ଼ିଦିଅ। ସେ ଯାହା କରିବେ ଆମେ ତାକୁ ଗ୍ରହଣ କରିନେବା। ମୋ କଥା ମାନ, ତମେ ନାଚ ସ୍କୁଲ ଯାଇ ନଟରାଜଙ୍କ ପାଖରେ ଗୋଟେ ଦୀପ ଜାଳି ତମ ଗୁହାରି ଜଣାଅ। ସେ ଭୋଳାନାଥ ହୁଏତ ତମ ଗୁହାରି ସେ ଶୀଘ୍ର ଶୁଣିପାରନ୍ତି।